କେନ୍ଦୁଝର ତୁରୁମୁଙ୍ଗା ଥାନା ଅଞ୍ଚଳରେ ଜଣେ ନାବାଳିକା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ନାବାଳିକା ଜଣଙ୍କ ପୁରୁଷ ବନ୍ଧୁଙ୍କ ସହିତ ଏକାକୀ ଥିବା ଦେଖି କିଛି ଯୁବକ ସେମାନଙ୍କୁ ଘେରିଥିଲେ। ଦୀର୍ଘ ସମୟ ଧରି ମାରପିଟ୍ କରିବା ପରେ ଜୋର ଜବରଦସ୍ତ ଉଭୟଙ୍କ ଅଶ୍ଳୀଳ ଭିଡିଓ ରେକର୍ଡିଂ କରିଥିଲେ। ଏମିତିକି ଛାଡ଼ିଦେବା ପାଇଁ ଉଭୟ ନାବାଳିକା ଏବଂ ତାଙ୍କ ପୁରୁଷ ବନ୍ଧୁ ଯୁବକଙ୍କୁ ଆକୁଳ ନିବେଦନ କରିଥିଲେ ମଧ୍ୟ କେହି ଶୁଣିନଥିଲେ। ବାରମ୍ବାର ଉଭୟଙ୍କୁ ଅଶ୍ଳୀଳ ବ୍ୟବହାର ସହ ମାଡ଼ ମାରି ଭିଡିଓ ରେକର୍ଡିଂ କରିଥିଲେ। ପରେ ଉଭୟଙ୍କ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏନେଇ ପୋଲିସ ଜାଣିବା ପରେ ନିଜ ଆଡୁ ଏକ ମାମଲା ରୁଜୁ କରିଥିଲା। ଏ ଘଟଣାରେ ତଦନ୍ତ କରି 4 ଜଣଙ୍କୁ ଗିରଫ କରିଛି ପୋଲିସ, ଯେଉଁଥିରେ ଜଣେ ନାବାଳକ ରହିଛି। ସମସ୍ତଙ୍କ ବିରୋଧରେ ପୋକ୍ସୋ ଆକ୍ଟ ସହ IT ଆକ୍ଟରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଏ ଘଟଣାରେ ସମ୍ପୃକ୍ତି ଥିବା ଅନ୍ୟ ଯୁବକଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଛି।
ଏଇ ଗତ 5-6 ଦିନ ହେଲା ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ଭିଡ଼ିଓ ଚାଲିଥିଲା, ସେ ବାବଦରେ ଆମେ ଖବର ପାଇଥିଲୁ। ଖବର ପାଇକି SP କେଉଁଝରଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ଏନକ୍ୱାରି କରିଥିଲୁ। ଏନକ୍ୱାରି ପରେ ଓନ୍ ଇନଫର୍ମେସନ୍ ଗୋଟେ କେସ୍ କରି ତଦନ୍ତ କରିବାରୁ ଆମେ 4 ଜଣଙ୍କୁ ଧରିଛୁ। 4 ଜଣ ଡିଟେନ୍ ଅଛନ୍ତି, ତା ଭିତରେ ଜଣେ JCL ଅଛନ୍ତି ଏବଂ ଏଥିରେ ଅନ୍ୟମାନଙ୍କର ବି ସମ୍ପୃକ୍ତ ଅଛି, ସେଟା ଆମେ ତଦନ୍ତରେ ପରିସର ଭିତରେ ଅଛି।